I believe କି life is too short to hold on to anger. ମାନେ ଜୀବନଟା ଗୋଟେ ପାଣି ଫୁଟକା ପରିକା। ଆମେ ଗୋଟେ ଏମିତି ପାଣ୍ଡେମିକ ରୁ ଏବେ ଜଷ୍ଟ ବାହାରିକି ଆସିଛୁ, ତ ଆମେ ଦେଖିଲୁ ଯେ କେମିତି ଲାଇଫଟା କେମିତି ଆଜି ଅଛି, କାଲି ନାହିଁ। ମୁଁ ଏଇଟା ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ କାହା ଉପରେ ଧର ରାଗ ଆସୁଛି, ତା ଉପରେ ଆଜିଠୁ, ଇନଫ୍ୟାକ୍ଟ ଅବିକାଠୁ କାମ କରିବା ଷ୍ଟାର୍ଟ କରନ୍ତୁ, କାରଣ ଆମର ଲାଇଫଟା ଆକ୍ଚୁଆଲି ବହୁତ ଛୋଟ ଭଲ ପାଇବା ପାଇଁ, ଆଉ ରାଗିବାଟାର ତ କିଛି ଜାଗା ହିଁ ନାହିଁ ସେଇ ଜାଗାରେ। Try to conduct yourself in more kindful way, ମାନେ ଟିକେ ବେଶୀ କାଇଣ୍ଡ ହେଇଯାଆନ୍ତୁ ଆଉ ଟିକେ ବେଶୀ ବୁଝିବାକୁ ଚେଷ୍ଟା କରନ୍ତୁ, ଟିକେ ଏମ୍ପାଥେଟିକ ହୁଅନ୍ତୁ, ଟିକେ ସାମ୍ନା ଲୋକର ଜାଗାରେ ବି ରହିକି ଭାବନ୍ତୁ। ଭଲ ପାଇବାଟାକୁ ଟିକେ ନିଜର ଲାଇଫର ଗୋଟେ ମୂଳ ମନ୍ତ୍ର ହିସାବରେ ନେଲେ ହୁଏତ ଆମର ଯୋଉ ନେଗେଟିଭ ଇମୋସନ୍ସ ଗୁଡା ଆସ୍ତେ ଆସ୍ତେ ପଳେଇବ, କାରଣ ସେଇ ତ ଗୋଟେ ଛୋଟିଆ ଆମର ଏଇ ସାଇଜର ତ ବ୍ରେନଟା ନା, ତା ଭିତରେ ଆଉ କେତେ ଗୁଡା ଇମୋସନ ରହିବ? ଯେତେ ପଜିଟିଭ ଇମୋସନ୍ସ ଗୁଡାକୁ ଆମେ ଭରିଦବା, ତ ଆସ୍ତେ ଆସ୍ତେ ନେଗେଟିଭ ଇମୋସନ୍ସ ଗୁଡା ବାହାରିଯିବ। ତାକୁ ବି ଲାଗିବ ମୋର ଆଉ ଏଠି କିଛି କାମ ନାହିଁ। ହଁ।